ଆଜି ଆମର ରୋଷେଇ ହେବ ଇଲିସି ମାଛ ତରକାରୀ ହେବ। ଇଲିସି ମାଛ ଗୋଟେ ଅଣା ହେଇଛି, ଆଉ ରୋଷେଇ କେଳେଇବ ଇଲିସି ମାଛଟା। ଆଉ ଆମର କଲଜି ପତ୍ରୀ ଆସିଛି। ଇଲିସି ମାଛଟା ଆଗେ କେମିତି କ'ଣ ହେଉଛି ଦେଖନ୍ତୁ। ଖାଲି କାଟୁଛି ସେ ବସେଇକି ଇଲିସି ମାଛଟା କେଳଉଛି ସେ। କେଳେଇ ସାରିଲା ପରେ ଆଉ ଯାହା ହେବ କାଟିବ। ବେଶୀ ମୋଟା ମୋଟା ପିସ୍ କରିବୁନି, ପତଲା ପତଲା ପିସ୍ କରିବୁ। କାଟିକି ପୁରା ରେଡ଼ି ହେଇଯାଇଛି। କେତେ ପିସ୍ ହେଇଛି ଦେଖିବା।
ଦାନ୍ତ ଗୁଡ଼ା ପକେଇଦେଲୁନି ପୁରା ସୁରକ୍ଷା।
2, 4, 6, 8, 10 ପିସ୍ ହେଇଗଲାଣି।
ସମସ୍ତ।
ବାପରେ ବାପ! ଚାଉଳ ଆସିଗଲା ଏଠି। ଅଦା ରସୁଣ ଛଲା ସରିଲାନି। ବାବୁ ତାର ଅଦା କାଟୁଛି। ଏପଟେ ଚିକେନ୍ ବସିଛି, ଧୁଆ ହେଇକି ରେଡ଼ି ହେଇଗଲାନି। ଏପଟେ ଭାତ ପାଇଁ ହିଟର ଆସିଗଲାନି। ଚିକେନଟାକୁ ଗୋଳା ହେଉଛି ହଳଦୀ ଲୁଣ ଦେଇକି। ଏପଟେ ମାଛ ଗୋଳା ହେଇକି ରେଡ଼ି ହେଇକି ଅଛି ଅଲରେଡ଼ି। ଚିକେନ୍ ମାଛକୁ ପୁରା ହଳଦୀ ଲୁଣ ଦେଇକି ଗୋଳେଇକି ଭଲକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦିଆଯିବ। ଲେଗ୍ ପିସ୍ଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ। ଉତ୍ତମ ତା ତାୱାରେ ତେଲ ପୁରା ଗରମ କରିଦେଲାନି। ଗରମ ହେଲାନି ତାୱା? ଠିକ୍ ଅଛି, ପକେଇବା ଏଥର ମାଛ। ମାଛ ସାଉଣ୍ଡଟା ବଢ଼ିଆ ବାହାରୁଛି। ଇଲିସି ମାଛର ଗୋଟେ ସ୍ମେଲ୍ ଯେଉଁ, ସେଇ ସ୍ମେଲ୍ ନ ବାହାରିଲା ଯେ ମଜା ଲାଗିବନି। ଏକା ଥରକରେ ଭାଜିଦେବା। ଏ ବଡ଼ ତାୱାଟା ନା,
ବଡ଼ ଚାଉଳ।
ପୁରା ପରଫେକ୍ଟ ଅଛି। ଆଳୁ କଟା ହେଇକି ରେଡ଼ି ହେଇଗଲା। ପିଆଜ ଏପଟେ କଟା ହେଇକି ରେଡ଼ି ହେଇଯାଇଛି। ଅଦା ରସୁଣ ଛେଞ୍ଚା ହବ। ସେପଟେ ଆମ ମାଛ ଭଜା ଚାଲିଛି। ଦେଖିବା ମାଛ ଭଜା କେମିତି ଚାଲିଛି। ମାଛ ଭଜା ଚାଲିଛି। ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଚିକେନ୍ ତ ବଇଛି ଯେମିତି। ଆଉ ରାଇସ୍ କୁକରରେ ହେଇଗଲାଣି ନା?
ଭାତ ହବ।
ଆଉ ଦବନି କି ଚାଉଳ? ଆ ଆ ଆ ଆ ଆ ପାଣି ପକେଇଦେଲା। କେମିତି ଢାଳିଲା, ଢାଳି ପାରିଲା।
ରନ୍ଧା ହେଇକି ଥିଲା ନା ରସୁଣ।
ଢାଳି ଦିଅ, ଢାଙ୍କି ଦିଅ। କ୍ୟୁ ନା ଆମେ ଲେଙ୍ଗେ। କ'ଣ କରୁଛ ତମେ? ବାପରେ ବାପ, ବାପରେ!
କଣ କରୁଛ? ସେଇଟା କୁଆଡ଼େ କରୁଛୁ?
ପୋଡ଼ିଗଲା ନା କି ସେ ମାଛଟା?
ଦିଥର ହେଲା, ତିନିଥର ପକେଇଥବନି, ଥର ହବ। ହେଲା ଥର, ୟା ପରେ ଉଠିବ ଡାଇରେକ୍ଟ।
ମାଛ ଭଜା ଆମର ରେଡ଼ି ହେଇଗଲା। ପୁରା ରିଙ୍ଗ ରିଙ୍ଗ ପିସ୍ କରିକି ଭଜା ହେଇଛି। ମାଛ ଭଜା ପୁରା ଓକେ। ଗୋଟେ ମୁଣ୍ଡ ତା ଭଜା ହେଉଛି, ନାଞ୍ଜଟା ଆଉ ଗୋଟେ ପିସ୍ ରହିଛି। ଏମିତି ମାଛ ଭଜା ହେଇଛି ପୁରା। ଖାଇଲେ କେମିତି ଲାଗିବ? ପୁରା ବୋବାଲ ଟେଷ୍ଟ ଲାଗିବ ନାଇଁ?
ମୁଁ ପଳେଇବି ବାବା।
ଦେଖା ଇଲିସିଟା କେମିତି ଲାଗୁଛି, ଦେଖା ଦେଖା ଟିକେ।
ବାଙ୍ଗରା ଭିଡ଼ିଓ ବାଲା ଯାଉଛ ନା? ହୁଁ।
ଇଲିସି ପିସ୍ଟା ଟିକେ ଦେଖା।
ଛୋଟିଆ ପିସ୍ ବାଳ।
ଛୋଟିଆ ପିସ୍।
ଛୋଟିଆ ପିସ୍ ମାନେ ଜାଣିଛୁ ନା?
ଆଉ କେତେ ବଡ଼ ପିଲା ଅଛି?
ସେ ଛୋଟିଆ ମାଛଟା ଗୋଟେ।
ବାह, କି ଦେଖାଯାଉଛି ଲେଗ୍ ପିସ୍। ହେଁ,
ପୁରା ଛୋଟ କରିଦେଇଥାନ୍ତି।
ଲିଭର ଗୁଡ଼ା ଖାଇଦିଅ। ଲିଭର, କିଡନୀ, ଷ୍ଟମାକ୍ ପୁରା ଉଡ଼େଇ ଦିଅ, ଉଡ଼େଇ ଦିଅ। ଟମାଟୋ ଗୋଟେ ଘାଟ ନେଇଥାଉ ନା କାଟିବୁ?
ନାଇଁ, ତ ଟେଷ୍ଟ ହେଇଛି।
ପୁରା ବଢ଼ିଆ ଦେଖାଯାଏ।
ହୁଁ।
ଗଡ଼ଗୁଳା ପୁରା ଫାଳିଆ ଫାଳିଆ ଦେଖାଯାଏ।
ଖେଚରି କରିଦେଇଛି ନା କି ମଝିରେ ଟିକେ କଟ କରିଦେଇତେ କହିଲୁ ନା।
ନା ଥା ଗୋଟେ ବେ
ସେଟା ନାଇଁ କରିନା ମସଲା ତ ଉଗଳା ଇଏ ହେଇଥିନେ ଯାଇକି
ବେ ଇଏ ଏବେ ଅଟୋମେଟିକ୍ ତୁ ଲାଡ଼ ଲାଡ଼ୁନି ତୁ।
ଆଉ ଲାଡ଼ା ଆଉ ଲାଡ଼ା ହେବେନି ହେଇଯା।
ଏତେ ଭାଲା କି ଢାକା ବେ, ତାକେ ସାଇଜ୍ କର। ତୁ ଢାକି ପାରିବୁନି, ରାଖିଦେ ଟିକେ।
ଢାଙ୍କି ଦିଆ।
ଚିକେନ ଲେଗ୍ ପିସ୍ଟା ଆସିଲା ଆମର। ଦେଖିବା କେମିତି ଲାଗିବ ଖାଇବା ପାଇଁ ଚିକେନ ଲେଗ୍ ପିସ୍। ଗୌତମ କ'ଣ ବନେଇଛୁ ଆଜି? ବବାଲ ଟେଷ୍ଟ ଲାଗୁଛି, ପୁରା ଏକ ନମ୍ବର ଲାଗୁଛି ଚିକେନ ଲେଗ୍ ପିସ୍। ଆଉ ଲିଭରଟା ଟିକେ ଦେଖିବା। ଲିଭରଟା ଦେଖିଦେମ। ଆହା, କ'ଣ ଦେଖାଯାଉଛି! ଏଣ୍ଟକୁସଟା ଦେଖାଯାଉନି, ଏଣ୍ଟକୁସଟା ଦେଖାଉଛି। ଗୁଆ ଯୋଉଟାକି ହାର୍ଟ କୁହନ୍ତି। ଖାଇକି ଦେଖିବା, ଦେଖି ତାକୁ।
ଗୁଆକୁ ତାର ହାର୍ଟ କୁହନ୍ତି।
ଆଉ କ'ଣ କୁହାଯାଏ? ଗୁଆଟା ହେଲା ତା ହାର୍ଟ।
କଲଜିଟା ତାର ହାର୍ଟ ମାନେ।
ଏଇଟା ହେଲା ତା ହାର୍ଟ। ଏଇଟା ଏଇ ଜିନିଷ ଏଇଟା ହେଲା ତା ହାର୍ଟ।
ଏଇଟା ପାକସ୍ଥଳୀ,
ଏଇଟାକୁ ତା ହାର୍ଟ କୁହାଯାଏ। ଏଇଟା ହେଲା ଲିଭର। ଲିଭର ଯେଟା ଆମ ବଡିରେ ଥାଏ, ଯେଟା ଅଟୋମେଟିକ୍ ଜେନେରେଟ୍ ହୁଏ, ସେଇ ଲିଭର। ଏଇଟା ହେଲା ହାର୍ଟ। ଏଇଟା
ବ୍ଲଡ ଯେଟା ପମ୍ପିଂ ହୁଏ, ବ୍ଲଡ ପମ୍ପିଂ ହୁଏ ହାର୍ଟରୁ ସାରା।
ପୁରା ବଢ଼ିଆ ହେଇଗଲାଣି, ମସ୍ତ ଲାଗୁଛି ପୁରା। ଏକ ନମ୍ବର ଲାଗିଲା, ପୁରା ବବାଲ ଲାଗିଲା। ଆଉ ଟିକେ କ'ଣ ଦଉଛି ଦେଖିବା ଗୌତମ। ଆହୁରି ଗୋଟେ ହାର୍ଟ ଦେଇଦେଲା ମୋତେ ଖୁସିରେ। ଦେଖିବା, ଆହୁରି ଗୋଟେ ହାର୍ଟ ମୋତେ ଖୁସିରେ ଦେଇଛି। ଆଉ ଗୋଟେ ହାର୍ଟ ଖାଇକି ଦେଖିବା। ହାର୍ଟଟା ମୋତେ ଭଲ ଲାଗିଛି। ଆଉ ଗୋଟେ ଖାଇଦେବା। ଗରମ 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 ଗରମ। ବାବାରେ ବାପ, ଛିଡ଼େଇ ପାରୁନି। ଏଇଟା କାଟିଦେବା। ତଥାପି ଛିଡ଼େଇ ପାରିଲିନି। ଦେଖିବା ଆଉ ଟିକେ। ୟେସ୍, ଛିଡ଼େଇ ଦେଇଛି।
ଏତେ ଗରମ, ଖାଇବା କଷ୍ଟକର ହେଉଛି, ଏତେ ଗରମ। ମାରିଦେବା ଆଉ। ଏକଦମ ବୋବାଲ ଲାଗିଲା ଖାଇବା, ପୁରା ବଢ଼ିଆ ହେଇଛି। ପୁଣି ଦେଖା ହବା ଭାତ ସହିତ ଖାଇଲା ବେଳେ। ଦେଖନ୍ତୁ, ଆଉ ତ ଦେଇଛି ଟିକେ ଖାଇବା। ଆଉ ଖାଇବା ଟାଇମ୍ ହେଇଗଲାଣି, ରାତି ହେଇଗଲାଣି ବହୁତ। ତ ଖାଇବା ଟିକେ ଗ୍ରେଭି ଟିକେ ମିକ୍ସ କରି ଟିକେ ମାରିବା, କେମିତି ଲାଗୁଛି ଦେଖିବା। ଆଉ ଟିକେ ଗୌତମ ଦେବ। ମାଛ ଝୋଳ ଆସିଗଲା। ମାଛ ଝୋଳଟା କେମିତି ଦେଖାଯାଉଛି ଗୋ, ପୁରା ଅଲଗା ଟାଇପ୍ର ଦେଖାଯାଉଛି ପୁରା। ଏ ଆଉ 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 ଟିକେ ଗ୍ରେଭି ଦେଇକି ଫାଷ୍ଟ ମାରିଦିଏ, ଦେଖିବା କେମିତି ଲାଗୁଛି। ଚଳିବ। ଆହ, କିନ୍ତୁ ମାଛ ଝୋଳ ଦେଇକି ଟିକେ ମାରିବା, କେମିତି ଲାଗୁଛି ଟିକେ ଦେଖିବା। ମାଛ ଝୋଳ ଦେଇକି ମାଛ ଝୋଳ ପୁରା ଅଲଗା ଟାଇପ୍ର ଲାଗୁଛି ଫିଲିଙ୍ଗଟା ପୁରା। ଆଉ ମାଛ ଦେଇଛି ଓ ପିସ୍ ମାଛଟା ପୁରା ଦେଖିଛନ୍ତି ତ। ମାଛ
1.5 କେଜି ଇଲିଶ ନାକି?
ବଢ଼ିଆ ମାଛ ଦେଇଛି ପୁରା। ଖାଇବା ପୁରା ଏଇଟା ମଜା ଖୁସି। ଏଠି ଦେଖ ମାଛ ପିସ୍ଟା କେମିତି ବଢ଼ିଆ ହେଇଛି, ଗୌତମ ମାଛ ପିସ୍ଟା। ଏଠି ହେଲା ଝୋଳ। ଝୋଳ କିନ୍ତୁ ଟିକେ ବେଶୀ ହେଇଗଲା ମୋତେ ଲାଗୁଛି। ଯାହା ବି ହଉ, କିନ୍ତୁ ମାଛ ଝୋଳଟା କିନ୍ତୁ ପୁରା ଅଲଗା ଟାଇପ୍ର ଲାଗୁଛି, ବଢ଼ିଆ ଲାଗୁଛି। ଯାହା ବି ହଉ, ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖିବା ଆଉ କ'ଣ ହେଉଛି ଆଉ, କିନ୍ତୁ ମାଛ ଝୋଳଟା ବଢ଼ିଆ ଲାଗିବ। ସୁଖଦେବ ଖାଇବ ଆମର। ଏଇଟା ଭଲ ଲାଗୁଛି ତ ମାଛ ଝୋଳ ନା ମାଟ ଇଏ?
ମତେ ମାଛଟା ଟିକେ ଫିକା ଫିକା ଲାଗୁଛି।
ଗୌତମର ଦେଖିବା କୋଉଟା ଭଲ ଲାଗିଲା ତମକୁ?
ମାଛଟା ବଢ଼ିଆ ହେଇଛି।
ମାଛଟା ବଢ଼ିଆ ହେଇଛି ନା? ମାଛଟା ସମସ୍ତଙ୍କୁ ଭଲ ଲାଗିଲା, କିନ୍ତୁ ମାଛ ଝୋଳଟା ବଢ଼ିଆ ହେଇଛି, କିନ୍ତୁ ଝୋଳ ଟିକେ ଅଧିକା ହେଇଗଲା। ଆଉ ଯାହା ବି ହଉ, ଆମେ ଖାଇଦେବା ଆଉ ଉଡ଼େଇଦେବା, ସରିଲା କଥା। ଆଉ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଗୌତମ କହିଦିଅ।
ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଉ ଭଲ ଲାଗିଲେ
ପୁଣି ଦେଖା ହବା।
କମେଣ୍ଟ ବାବୁ କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାବୁ ଟିକେ ଲାଜ ଅଧିକ, କହିଦେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସାଙ୍ଗମାନେ ଆମର ହେଲ୍ପ କରିବ, ଭଲ ପାଉଛନ୍ତି, ତତେ ବି ଭଲ ପାଉଛି, ଗୌତମକୁ ଭଲ ପାଉଛି। କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଆଚ୍ଛା, ଠିକ ଅଛି, ସେଇଟା କରିଦବ।
ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ବାସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ନୂଆ ଭିଡ଼ିଓରେ। Tata, bye bye.
ମାନେ।